ନିଜ ନିଜ ଭୁଲ ବୁଝିପାରି ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ଏହା ବର୍ତ୍ତମାନ ଏବେ ମାନ୍ୟବର କୋର୍ଟଙ୍କ ନିକଟରେ ବିଚାରାଧୀନ ଥିବାବେଳେ ଏମିତି ଏକ ଅବସ୍ଥାରେ ଆସିଛି ବଡ଼ ଏକ ଖୁସି ଖବର। ସମସ୍ତେ କହୁଛନ୍ତି କି କାଳେ ଧୀରେ ଧୀରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ସୂଚନା ଅଛି କି କାଳେ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳିବା ପରେ ଏବେ କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳିଛି। ସେ ମଧ୍ୟ କହିଛନ୍ତି, ପୁଣି ଥରେ ଆମେ କେବେ ଚାହୁଁନଥିଲୁ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ମାନିଛନ୍ତି କି ସେ କେବେ ବି ନିଜେ ଚାହୁଁନଥିଲେ ଅଭିନେତ୍ରୀ ବର୍ଷାଙ୍କ ସହିତ ଅଲଗା ହେବା ପାଇଁ। ସେ ଚାହୁଁଥିଲେ ସବୁବେଳେ ସବୁଦିନ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ କହିଛନ୍ତି, ଯାହା ବି ବିବାଦ ଚାଲିଛି, ଯାହା ବି ପାରିବାରିକ କଳି, ଏଥିରେ ବର୍ଷାଙ୍କ କୌଣସି ଭୁଲ ନାହିଁ। ଦର୍ଶକ ବନ୍ଧୁ, ଏଥିରୁ ସୂଚନା ଆସୁଛି କି କାହିଁ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।